ପିଲାମାନେ, ତମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ବର୍ତ୍ତମାନ ଯେଉଁ ବିଷୟ ପଢ଼ିବା, ଅଷ୍ଟମ ଶ୍ରେଣୀର ଇଂରାଜୀ ବି ଯେଉଁ ବୁଧୁ ହାଡ଼ାମ, ତାର SGB 2ଟା ପଢ଼ିବା। ହେଲା, ମୁଁ SGB 1ର ବିଷୟ ଆଉ ପ୍ରଶ୍ନ ଉତ୍ତର ତ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯାଇକି ପ୍ଲେ ଲିଷ୍ଟ କାଢ଼ିକି ଅଷ୍ଟମ ଶ୍ରେଣୀ ଇଂରାଜୀ ମାରିଦେବ, ତୁମକୁ ମିଳିଯିବ ପୁରା କ'ଣ ବିଷୟଟା ମୁଁ ପଢ଼େଇଛି ଆଉ ପ୍ରଶ୍ନ ଉତ୍ତର କରୁଛି। କିନ୍ତୁ ଏବେ ଯେଉଁ କରିବା SGB 2ଟା, ମନ ଧ୍ୟାନ ଦେଇ ଶୁଣିବ, ନହେଲେ ପାଠ ବୁଝିପାରିବ ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ମୋ ତଣ୍ଟି ଟିକେ ଥଣ୍ଡା ହେଇଛି, ଯଦି କିଛି ଅସୁବିଧା ହୁଏ ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ହେଲା। One evening when Budhu Hadam came out of his room, ମାନେ ଦିନେ ସନ୍ଧ୍ୟାରେ ଯେତେବେଳେ ବୁଧୁ ହାଡ଼ାମ କ'ଣ ହେଲା, ତା ଘରୁ ବାହାରକୁ ଯାଇଥିଲା, He found the children waiting to hear his stories. ସେ ଅପେକ୍ଷା କରିଥିଲା ଯେ, ମାନେ ସେ ଦେଖିବା ପାଇଲା ଯେ ପିଲାମାନେ ତାକୁ ଅପେକ୍ଷା କରିଛନ୍ତି ତାଠୁ ଗପ ଶୁଣିବେ ବୋଲି। ହିୟର ମାନେ ଶୁଣିବା, ଷ୍ଟୋରିଜ୍ ମାନେ ଗପ। ହେଲା, ୱେଟିଂ ମାନେ ଅପେକ୍ଷା କରିବା। ଯଦି ପିଲାମାନେ ତୁମେ କହିବ, ମୁଁ ତୁମକୁ କଷ୍ଟ ଶବ୍ଦ ସବୁ ବିଷୟ ଅଲଗା ଲେଖିଦେବି। ହେଲା, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯିବ ଯଦି ତୁମେ ଖାତା ପାଇବାକୁ ଚାହୁଁଛ। ହେଲା, One of them shouted, ମାନେ ତାଙ୍କ ଭିତରୁ ଜଣେ ଚିଲେଇଲା, "Grandfather, today you tell us a story from your life." ଗୋଟେ ଛୁଆ ତା ଭିତରୁ କହିଲା, ବୁଢ଼ା ବାବା, ତମେ ଏବେ ଦେଖିବା କହିଲ ତମ ଜୀବନର ଗୋଟେ ଗପ, ମାନେ ଯେଉଁଟାକି ତମ ଜୀବନ ସହିତ ମିଶିଛି, ସେଇ ବିଷୟରେ ଗୋଟେ ଗପ କୁହ। ହେଲା, ତାପରେ ଦେଖ, ଗ୍ରାଣ୍ଡ ଫାଦର ସେଠୁ କହିଲେ, ମାନେ ବୁଢ଼ା ବାପା, ମାନେ ବୁଧୁ ହାଡ଼ାମ କ'ଣ କହିଲେ? "Tell us how you cheated the money lender." ପିଲାମାନେ କହୁଛନ୍ତି, ବଡ଼ ବାପା ବା ବୁଢ଼ା ବାପା, ତମେ କୁହ ଦେଖିବା, ତମେ ସେ ଯେଉଁ ଜମି ମାଲିକକୁ କେମିତି କ'ଣ ଠକେଇଲ। ଚିଟେଡ଼ ବା ଠକେଇବା। Added another, and all the children shouted, "Yes." ସେଠୁ ଆଉ ଯେମିତି ଏଇ କଥା କହିଲା, ସବୁ ପିଲା ଯେତେବେଳେ କହିଲେ, ହଁ, ବୁଢ଼ା ବାବା, ଏଇ ବିଷୟରେ ଆମକୁ କୁହ। The old man took a little red tea. ସେ ଯେଉଁ ବୁଧୁଆଡ଼ା କ'ଣ ହେଲା, ଟିକେ ରହିକି ଚା ଢୋକେ ନେଲା। ହେଲା, କେଉଁ ଚା? ଲାଲି ଚା ବା କ୍ଷୀର ପକା ହେଇନି। ପିଲାମାନେ ପାଠ ବୁଝିପାରୁଛ ନା? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ମୋତେ ସପୋର୍ଟ କରିବ ପୁରାପୁରି ଫ୍ରିରେ। ହେଲା, ସାଙ୍ଗସାଥିକୁ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏସବୁ ତୁମକୁ କହିତେ ପଡ଼ିବନି। ଏଇଟା କଲେ କିଛି ଦିନ ଭିତରେ ଲାଇଭ୍ କ୍ଲାସ୍ ତୁମକୁ ଡେଲି ହେବ। ତାପରେ ଦେଖ, Then he began, "In my young days I once owed money to a money lender." ମାନେ ସେଠୁ ଗପ ଷ୍ଟାର୍ଟ କଲା, ମୁଁ ଯେତେବେଳେ ଟୋକାଟେ ଥିଲି, ୟଙ୍ଗ ଏଜ୍ ମାନେ ଟୋକା ବୟସର, I once owed money to a money lender. ମୁଁ ଦିନେ ହେଉଛି ଗୋଟେ ଜମିଦାରୀ ପାଖରୁ ଜମି ମୁଁ ମାନେ ଟଙ୍କା ମୁଁ ନେଇ ଆସିଥିଲି। ହେଲା, He used to come every day for money. ସେ ସବୁବେଳେ ଟଙ୍କା ନେଇତେ ମୋ ପାଖକୁ ଆସେ, ଟଙ୍କା ମାଗିଥାଏ। ହେଲା, But I had no money to pay him. କିନ୍ତୁ ମୋ ପାଖରେ ଟଙ୍କାଟେ ବି ଥିଲା ତାକୁ ଦେଇତେ। So I ran away. ମୁଁ ସେଥିପାଇଁ ଦୌଡ଼ି ପଳେଇଲି, to the forest, ଜଙ୍ଗଲକୁ ପଳେଇଲି, asking my wife to tell him that I had gone for backward and forward. କହିଲା, ମୋ ସ୍ତ୍ରୀ ମୁଁ କହି ଯାଇଥିଲି ଯେ ଯେତେବେଳେ ସେ ଜମିଦାର ଲୋକଟା ଆସିବ, ତମେ ତାକୁ କହିଦେବ ଯେ ମୋ ସ୍ୱାମୀ ବୁଧୁ ହାଡ଼ାମ ଯାଇଛି ଜଙ୍ଗଲ ଭିତରକୁ ଖାଲି ଆଗ ପଛ ନାଚିତେ। ହେଲା, ବ୍ୟାକୱାର୍ଡ଼ ଫରୱାର୍ଡ଼ ମାନେ ପଛ ଆଗ ବା ଆଗ ପଛ। ହେଲା, ଫରୱାର୍ଡ଼ ମାନେ ଆଗ, ବ୍ୟାକୱାର୍ଡ଼ ମାନେ ପଛ। Next day the money lender came. ତା ପରଦିନ ଜମି ମାଲିକ ଆସିଲା। My wife told him where I had gone. ମାନେ ମୋ ସ୍ତ୍ରୀ କହିଲା ଯେ ମୁଁ କେଉଁଠିକି ଯାଇଥିଲି। He did not understand what she meant by backward and forward. ମାନେ ସେ ବୁଝିପାରିଲାନି ଯେ ଆଗ ପଛ ଡ୍ୟାନ୍ସ ପୁଣି କ'ଣ। ମୁଁ ତ ଏତେ ସାରା ନାଚ ଦେଖିଛି, ଆଗ ପଛ ନାଚ ପୁଣି କ'ଣ, ସେଟା ପୁଣି କି ପ୍ରକାର ଜିନିଷ? He wanted to learn it from me. ସେ ଶିଖିବାକୁ ଚାହୁଁଥିଲା କାହା ପାଖରୁ ନାଚ? ବୁଧୁ ହାଡ଼ାଠୁ ଶିଖିବାକୁ ଚାହୁଁଥିଲା। ହେଲା, ତାପରେ ଦେଖ, If I taught him the dance and answered three of his riddles, he would not take his money from me. ହେଲା, ମୁଁ ଯଦି ତାକୁ ନାଚ ଶିଖେଇଦେବି ଆଉ ତିନିଟା ଢଙ୍ଗର ଉତ୍ତର ତାକୁ ଦେଇଦେବି, ସେ ମୋଠୁ ଆଉ ଟଙ୍କା ନେବ ନାହିଁ। Grandfather, are not the money lenders very cruel? ସେଠୁ ଗୋଟେ ଛୁଆ ପଚାରିଛି, ବୁଢ଼ା ବା, ଯେଉଁ ଜମିଦାର ଯେଉଁମାନେ, ସେମାନେ କ'ଣ ଏତେ କଠୋର ଲୋକ ନୁହେଁ, ମାନେ ବଦମାସ ଲୋକ ନୁହେଁ କି? କ୍ରୁଏଲ୍ ମାନେ ବଦମାସ ଲୋକ ହେଲା। Asked one boy who was still very attentive. ସେଠି ଗୋଟେ ଛୁଆ ପଚାରିଲା, ପୁରା ଧ୍ୟାନ ଦେଇ ଶୁଣୁଥିଲା, ସେ ପଚାରିଲା। ଆଉ ସେଇଠୁ କ'ଣ ହେଲା? Yes, they are. ବୁଢ଼ା ବୁଧୁଆଟା କହୁଛି, ହଁ, ସେମାନେ ତ ସେମିତିଆ। But this money lender was less cruel. କିନ୍ତୁ ଏଇ ଯେଉଁ ଜମିଦାରଟା, ସେ ଏମିତି ନଥିଲା। I then the rest in no case will the other money lender agree to give up their money? ସେଠୁ କହିଲେ, ତାହେଲେ ଅନ୍ୟ ମାଲିକମାନେ କ'ଣ ରାଜି ହେଲେ ଟଙ୍କା ଦେବେ ବୋଲି? କିନ୍ତୁ ଇଏ ହେଉଛି ଏଇ ଯେଉଁ ଜମିଦାରଟା ଏତେ ମାନେ ଖରାପ ନଥିଲା। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଆଜି ଲେଟ୍ ହେଇଗଲାଣି, ପରେ ଆଉ ଯେତେବେଳେ ବାକି ରହିଲା ପଢ଼ିବା ଏଇ ଛଅ ପାଖରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ରେଗୁଲାର କ୍ଲାସ୍ କରିବା ପାଇଁ। ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ, ଧନ୍ୟବାଦ। ଆଉ ଯାହା ଅସୁବିଧା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯିବ। ରହିଲି, କାଲି ଦେଖା ହେବ।